ପୁଣି କାଠଗଡ଼ାରେ ନିଟ୍। ଇଏ ପ୍ରଥମ ପ୍ରସଙ୍ଗ। ପରୀକ୍ଷା ପୂର୍ବରୁ ଭାଇରାଲ ହେଉଛି ହାତଲେଖା ପ୍ରଶ୍ନପତ୍ର। ଗେସ୍ ପେପରର 100ରୁ 140ଟି ପ୍ରଶ୍ନ ପୁରାପୁରି ମିଶିଯାଉଥିବା ଅଭିଯୋଗ। ପରୀକ୍ଷାର କିଛି ଦିନ ପରେ ସାମ୍ନାକୁ ଆସିଲା ବଡ଼ ଅନିୟମିତତା। ପେପର ଲିକ୍ ନେଇ ରାଜସ୍ଥାନ ଏସ୍ଓଜିର ତନାଘନା। ପରବର୍ତ୍ତୀ ଖବର, ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ବଢୁଛି ବିବାଦ। ପିଟି ପିଟି ସଂଘବଦ୍ଧ ହତ୍ୟା ସତ୍ତ୍ୱେ ଲାଗିନି ମବ୍ ଲିଞ୍ଚିଂ ଦଫା। ଏଫଆଇଆର୍ ଅଭିଯୋଗ ଆଧାରରେ ମାମଲା ରୁଜୁ କହିଲେ crime branch DG. Mob lynching ଏବଂ ସଂଘବଦ୍ଧ ହତ୍ୟାରେ ରହିଛି ସମାନ ଦଣ୍ଡ। କେଉଁ ପରିସ୍ଥିତିରେ ଲାଗିବ ମବ୍ ଲିଞ୍ଚିଂ ମାମଲା, ସ୍ପଷ୍ଟ କଲେ ଆଇନଜୀବୀ। ମବ୍ ଲିଞ୍ଚିଂ ମାମଲାରେ ଫସିବ ପୋଲିସ। ପରବର୍ତ୍ତୀ ଖବର, ଉତ୍ତରରୁ ଉପାନ୍ତ ଅଶାନ୍ତ ଓଡ଼ିଶା। ଗୋଟିଏ ଦିନରେ ଏକାଧିକ ମର୍ଡର। ବେଲପାହାଡ଼ରେ ଡବଲ ମର୍ଡର ଆଟେମ୍ପ୍ଟ। ଭୁଜାଲି ମାଡ଼ରେ ଜଣେ ମୃତ, ଜଣେ ଆହତ। ବାଲେଶ୍ୱର ଖଇରାରେ ମହିଳାଙ୍କୁ କୋଦାଳରେ ହାଣି ହତ୍ୟା। ଓଡ଼ଗାଁରେ ଯୁବକଙ୍କ ହାତ ପାପୁଲି ହାଣିଦେଲେ ପଥର ମାଫିଆ। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ରାଜଧାନୀରେ ପୋଲିସ ଭବନ ଘେରିଛି କଂଗ୍ରେସ। ପରବର୍ତ୍ତୀ ଖବର, ସୋମନାଥ ମନ୍ଦିର ପୁନରୁଦ୍ଧାରର 75 ବର୍ଷ ପୂର୍ତ୍ତି। ସୋମନାଥ ମନ୍ଦିରରେ ସ୍ୱତନ୍ତ୍ର ପୂଜା ସହିତ କୁମ୍ଭାଭିଷେକ। 11ଟି ପବିତ୍ର ତୀର୍ଥର ଜଳରେ ମନ୍ଦିର ଚୂଡ଼ାରେ ଜଳାଭିଷେକ ହୋଇଛି। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଧ୍ୱଜାବରଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶବ୍ୟାପୀ ସୋମନାଥ ସ୍ୱାଭିମାନ ପର୍ବ ପାଳିତ। ଶିବ ଭକ୍ତିରେ କମ୍ପିଛି ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ ପୀଠରେ। ପରବର୍ତ୍ତୀ ଖବର, କୋର୍ଟକୁ ଯିବ କି ରାଜ୍ୟସଭା ନିର୍ବାଚନ ମାମଲା? ସିଇଓଙ୍କୁ ଭେଟି ମେମୋରାଣ୍ଡମ୍ ଦେଇଛି ବିଜେଡି ପ୍ରତିନିଧି ମଣ୍ଡଳୀ। ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ବିଜୟୀ କରିବାକୁ ଦାବି। ବିଜେପି ବିଧାୟକ ଉପାସନା ମହାପାତ୍ର ଏବଂ ପୂର୍ଣ୍ଣ ସେଠୀଙ୍କ ଭୋଟ ନାକଚ କରାଯାଉ। ନିର୍ବାଚନରେ ବ୍ୟବହାର ହୋଇଥିବା କଲମର କାଳି ଲିକ୍ରେ ଡବଲ ମାର୍କ ନେଇ ବଢ଼ିଛି ଚର୍ଚ୍ଚା। ବିଜେପି କହିଛି ଅମୂଳକ ଅଭିଯୋଗ। ପରବର୍ତ୍ତୀ ଖବର ଦେଖିବା, ଓଡ଼ିଶା ଅଦାଲତଙ୍କ ଜାତିଭିତ୍ତିକ ଜାମିନ ସର୍ତ୍ତ ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ସ୍ପଷ୍ଟୀକରଣ। କୌଣସି ନିର୍ଦ୍ଦିଷ୍ଟ ବିଚାରପତିଙ୍କ ବିରୋଧରେ ନଥିଲା ପୂର୍ବର କଡ଼ା ମନ୍ତବ୍ୟ। ଅସାମ୍ବିଧାନିକ ଅଭ୍ୟାସ ବିରୋଧରେ ଉଦ୍ଦିଷ୍ଟ କହିଛନ୍ତି ସିଜେଆଇଙ୍କ ଖଣ୍ଡପୀଠ। ଖଣି ବିରୋଧୀ ଆନ୍ଦୋଳନରେ ଅଭିଯୁକ୍ତକୁ ଥାନା ସଫା ସର୍ତ୍ତ ପରେ ନିଜ ଆଡୁ ମାମଲା ଗ୍ରହଣ କରିଥିଲେ ସୁପ୍ରିମକୋର୍ଟ। ଏବଂ ପରେ ପରେ ରହିଛି ବଙ୍ଗୋପସାଗରରେ ଲୋ ପ୍ରେସର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଉତ୍ତର ଶ୍ରୀଲଙ୍କା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 48 ଘଣ୍ଟାରେ ଆହୁରି ହେବ ଘନୀଭୂତ। ସିଷ୍ଟମ ଆହୁରି ସକ୍ରିୟ ହେବ। ବାତ୍ୟାର ରୂପ ନେବାର ସମ୍ଭାବନା କିନ୍ତୁ କ୍ଷୀଣ। 17 ବେଳକୁ ନେଇପାରେ ଡିପ୍ରେସନର ରୂପ। 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା।